କୋଭିଡ କଟକଣାକୁ ନେଇ ଗଲା ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ରାଜ୍ୟର ଇକୋ ଟୁରିଜିମ୍ ସେଣ୍ଟରଗୁଡ଼ିକୁ ଖୋଲିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପୂଜା ପୂର୍ବରୁ 40ରୁ ଅଧିକ ପର୍ଯ୍ୟଟନସ୍ଥଳୀ ଖୋଲିବ। ତେବେ ଏସବୁ ସ୍ଥାନରେ ସରକାରଙ୍କ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ ବୋଲି କୁହାଯାଇଛି।
ପୂଜା ପୂର୍ବରୁ ଖୋଲିବ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ। କୋଭିଡ କଟକଣା ପାଇଁ ଗଲା ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ରାଜ୍ୟର ଇକୋ ଟୁରିଜିମ୍ ସେଣ୍ଟରଗୁଡ଼ିକୁ ଖୋଲିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ମିଳିତ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ। ଟୁରିଷ୍ଟଙ୍କ ଆଗମନକୁ ଦୃଷ୍ଟିରେ ରଖି ପୂଜା ପୂର୍ବରୁ ରାଜ୍ୟର 40ରୁ ଅଧିକ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ଯୋଜନା କରାଯାଇଛି। ତେବେ ପ୍ରାକୃତିକ ପରିବେଶ ଭରା ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଆରମ୍ଭ ହୋଇଗଲାଣି କାମ।
କୋଭିଡର ଯେଉଁ ପାଣ୍ଡେମିକ୍ ଯୋଗୁଁ ଆମେ ବର୍ତ୍ତମାନ ଆମର ଫିଲ୍ଡ ଷ୍ଟାଫକୁ, ଆମର କମ୍ୟୁନିଟି ୱାର୍କର୍ସକୁ ତା ପାଇଁ ଟ୍ରେନିଂ ଦେଉଛୁ और ଆମେ ଆଶା କରୁଛୁ କି ଆମେ ପୂଜାରୁ ପୂର୍ବରୁ ଅକ୍ଟୋବର ମାସରେ ପ୍ରାୟ ଆମେ କିଛି ନା କିଛି ଡେଷ୍ଟିନେସନ୍ସକୁ ଟୁରିଷ୍ଟ ପାଇଁ ଖୋଲିବୁ।
ଚିଲିକା, ସାତକୋଶିଆ, ଶିମିଳିପାଳ, ଭିତରକନିକା, ଦାରିଙ୍ଗିବାଡ଼ି ସମେତ 40ଟି ଇକୋ ଟୁରିଜିମ୍ ସ୍ପଟ୍ର ରିନୋଭେସନ ଦାୟିତ୍ୱ ଏଲ୍ଆଇଟିଟିଏମ୍ ଓ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟକୁ ଦିଆଯାଇଥିବା ବେଳେ ଏଥିରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇ ନିୟୋଜିତ କରାଯାଇଛି।
We are training partners for ecotourism nature camps of Orissa. It's a pleasure to inform all that the government of Orissa is very proactive and has already started taking initiatives to train the site managers and the community members for the post-COVID operations.
Corona ମହାମାରୀ ସଂକ୍ରମଣକୁ ନଜରରେ ରଖି ଗଲା 5 ମାସ ହେଲା ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବନ୍ଦ ରଖାଯାଇଥିଲା। ତେବେ ପୂଜା ଛୁଟିରେ ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖି ଅକ୍ଟୋବର ପ୍ରଥମ ସପ୍ତାହରେ ଏସବୁ ପର୍ଯ୍ୟଟନସ୍ଥଳୀକୁ ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।